ନମସ୍କାର, ମୁଁ ଉପସ୍ଥାପକ ସୁଭ୍ରାନ୍ତ_ବେହେରା। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ହୁଏତ ଅଜାଙ୍କ ଠାରୁ ଅନେକ କିଛି ଗଳ୍ପ ଶୁଣିଥିବେ, କିନ୍ତୁ ଆଜିର ଗଳ୍ପ ଟିକେ ନିଆରା ଲାଗିବ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଏକ ସୁନ୍ଦର ଗଳ୍ପ, ଯାହା ଆପଣଙ୍କ ହୃଦୟକୁ ଛୁଇଁଯିବ ବୋଲି ମୁଁ ଆଶା କରେ। ଗଳ୍ପର ଶୀର୍ଷକ ବସୁନ୍ଧରା, ଗଳ୍ପର ଗାଳ୍ପିକା ମମତା_ବାରିକ। ଆସନ୍ତୁ ଶୁଣିବା ଏହି ସୁନ୍ଦର ଗଳ୍ପ ବସୁନ୍ଧରା। ଇତିହାସର ସ୍ଵର୍ଣ୍ଣାକ୍ଷରରେ ଲିପିବଦ୍ଧ ନ ହେଲେ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର ଗାଁ ଟିଏ ତାରାପୁର। ମୁଖ୍ୟ ରାସ୍ତା ଠାରୁ ଦୂରରେ ଅବସ୍ଥିତ କାରଣରୁ ଗମନାଗମନ ଲାଗି କିଛି ଅସୁବିଧା ଥାଏ। ଗାଁ ମୁଣ୍ଡରେ ବୁଢ଼ା ବରଗଛଟିଏ, ଗାଁ ମଝିରେ ଏକ ବିରାଟ ପୋଖରୀ, ପଦ୍ମ ଫୁଲରେ ପୂର୍ଣ୍ଣ। ଲୋକମାନେ ବିଶ୍ୱାସୀଓସରଳ ପ୍ରକୃତିର। ଗାଁର ପାଖକୁ ଲାଗି ବହିଯାଏ ଅଭିମାନିନୀ ଖରସ୍ରୋତା ନଦୀ, ଯାହା ଗ୍ରାମର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥାଏ। ରାତ୍ରିର ଅବସାନ ହେବାକୁ ବୋଧେ ଆଉ କିଛି ସମୟ ବାକି ଥାଏ। ଜାନୁଆରୀ ୨୬ ତ ସ୍କୁଲ ଆସିବା ପାଇଁ ପର୍ଶୁରାମ ସାରେ ତରବର ହେଇ ବାହାରିଥାନ୍ତି। ନଦୀକୂଳ ଦେଇ ଆସୁଥାନ୍ତି, ମନରେ ଭୟ ବି ଥାଏ। ଲୋକମାନେ କଥା ହୁଅନ୍ତି, ନଦୀକୂଳରେ ଯେଉଁ ନଣ୍ଡା ତେନ୍ତୁଳି ଗଛଟିଏ ଅଛି, ସେଇଠି କୁଆଡେ ବ୍ରହ୍ମ ରାକ୍ଷାସ ରହେ। ହଠାତ୍ ସାର୍ଙ୍କ କାନରେ ପଡ଼ିଲା ଏକ ଶିଶୁର କାନ୍ଦଣା ସ୍ଵର। ଭୟରେ ପଛକୁ ନ ଚାହିଁ ଜଲ୍ଦି ଜଲ୍ଦି ଚାଲିବା ପାଇଁ ଆରମ୍ଭ କଲେ। କ୍ରମେ କ୍ରମେ ଶିଶୁଟିର କାନ୍ଦଣାଟି କରୁଣ ଶୁଭିଲା। ବିବେକ କହିଲା, ଥରେ ଯାଇ ଦେଖି ଆସିବା ସତ ନା କଣ। ତେନ୍ତୁଳି ଗଛ ପାଖକୁ ଯାଇ ଦେଖନ୍ତି ତ ସଦ୍ୟଜାତ ଶିଶୁ କନ୍ୟାଟିଏ ବିକଳରେ କାନ୍ଦୁଛି। କୋଳକୁ ନେଇ ବୋଧ କଲେ। ଗାଁ ଲୋକଙ୍କୁ ଏ ବିଷୟରେ ଜଣାଇଲେ। କେହି କେହି କହିଲେ ଅବୈଧ ସନ୍ତାନଟିଏ, ଆଉ କେହି କହିଲେ ଝିଅଟେ ବୋଲି କିଏ ଫୋପାଡ଼ି ଦେଇଛି। ଏମିତି ଭିତରେ ଉପର ମହଲ ଯାଏ ଖବର ପହଞ୍ଚିଲା। ନିଜେ ଜିଲ୍ଲାପାଳ ଆସିଲେ ଘଟଣାସ୍ଥଳକୁ। କୁନି ଶିଶୁଟିକୁ ଦେଖି ମନ ଆନନ୍ଦରେ ଭରିଗଲା। ଭାଗ୍ୟର ବିଡ଼ମ୍ବନା ତ, ଜିଲ୍ଲାପାଳ ବାବୁ ବିବାହର ୧୫ ବର୍ଷ ପରେ ମଧ୍ୟ ନିସନ୍ତାନ ଥିଲେ। ଝିଅଟିକୁ ନିଜର କରିବା ପାଇଁ କୌଣସି ବାଧା ନଥାଏ। କାଗଜପତ୍ର କାମ ସାରି ସବୁଦିନ ପାଇଁ ନିଜ ସାଥିରେ ନେଇଗଲେ। କୁକୁର ବିଲୁଆଙ୍କ ଶିକାର ହେବା କମଳମତୀର ଭାଗ୍ୟରେ ଈଶ୍ୱର ଆଉ କିଛି ଲେଖିଥିଲେ। ଧୁମଧାମରେ ପୂଜା କରାଗଲା ତାର। ଝିଅର ନାମକରଣ ପାଇଁ ଯେତେବେଳେ କୁହାଗଲା, ଜିଲ୍ଲାପାଳ ବାବୁ ନିଜେ ଝିଅର ନାଁ ରଖିଲେ ବସୁନ୍ଧରା। କୋଟିପତି ବାପର ଛତ୍ରଛାୟା ତଳେ ବଢ଼ିଲା ବସୁନ୍ଧରା। ପାଠରେ, ସାଠରେ, ବୁଦ୍ଧିରେ, ରୂପରେ ସବୁଥିରେ ଏକ ନମ୍ବର। ବହୁତ ଖୁସି ଥାନ୍ତି ବାପା ମା ଦୁହେଁ। ବସୁନ୍ଧରାକୁ ନେଇ ଅନେକ ସ୍ୱପ୍ନ ତାଙ୍କ ମନ ଭିତରେ। ସବୁ ଅପେକ୍ଷାର ଯବନିକା ପଡ଼ିଲା। ଜଣେ ଦକ୍ଷ ଡାକ୍ତର ଭାବେ ବସୁନ୍ଧରା ନିଜର ପରିଚୟ ତିଆରି କଲା। ଜିଲ୍ଲାପାଳ ମହାଶୟଙ୍କ ମୁଣ୍ଡକୁ ଏକ ଯୋଜନା ଆସିଲା। ସରକାରଙ୍କଠାରୁ ଅନୁମତି ଆଣି ଚାରିମହଲା ବିଶିଷ୍ଟ ଏକ ଗୃହ ନିର୍ମାଣ କରି ତିଆରି କଲେ ଏକ ଅନାଥ ଆଶ୍ରମ, ଯାହାକୁ ନିଜର ଝିଅ ନାମରେ ନାମିତ କଲେ ବସୁନ୍ଧରା ଅନାଥ ଆଶ୍ରମ। ଶହ ଶହ ଅନାଥ ଛୁଆଙ୍କୁ ଏଠାରେ ରଖି ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରାଯାଉଛି। ନିଜ ବାପା ମାଆଙ୍କୁ ନେଇ ବେଶ ଖୁସିରେ ଥାଏ ବସୁନ୍ଧରା। ଧନ୍ୟବାଦ। ମମତା_ବାରିକ ଲେଖିଥିବା ଏହି ସୁନ୍ଦର ଗଳ୍ପଟି ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।